ହ୍ୟାଲୋ, ହାଇ, ନମସ୍କାର। ଶ୍ରୀରାମର 1 ଟୁ 1 କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତେବେ ଭୁବନେଶ୍ୱରରେ ଏକ ନୂଆ ଓଡ଼ିଆ ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି। ଫିଲ୍ମର ନାଁ ହେଉଛି ରୋଲ ନମ୍ବର 27 ସୁଜାତା ସେନାପତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଓଲିଉଡ ଫିଟନେସ୍ ଗର୍ଲ ମିସ୍ ଅର୍ଚ୍ଚିତା ମ୍ୟାଡାମ ଅଛନ୍ତି, କଥାବାର୍ତ୍ତା କରିବା। ହାଇ ସାଙ୍ଗ, କ'ଣ ଖବର, କେମିତି ଅଛ?
ହାଇ, ବହୁତ ହି ଭଲ ଅଛି।
ହୁଁ।
ସମସ୍ତଙ୍କୁ ନମସ୍କାର। ବହୁତ ହି ଭଲ ଅଛି। ସେ ଅପେକ୍ଷା କରୁଛି। ଓକେ, ବହୁତ ହି ଭଲ ଅଛି ଆଣ୍ଡ ଅଲରେଡ଼ି ଦେଖିପାରୁଥିବେ ସୁଟିଂ ତ ଷ୍ଟାର୍ଟ ହେଇଗଲାଣି।
ହୁଁ। ହଁ।
ସୁଟିଂ ଷ୍ଟାର୍ଟ ହେଇଗଲାଣି ଆଉ ବହୁତ ଭଲସେ ସୁଟିଂ ଚାଲିଛି। ଗୋଟେ ନୂଆ ଟାଇପ୍ର କ୍ୟାରେକ୍ଟର ଯେଉଁଟାକି ଟିକେ ଟିକେ ଦେଖିପାରୁଥିବେ ଆପଣ, ଯେତିକି ଫଟୋ ଭିଡ଼ିଓ ସବୁ ଆସୁଛି।
ହୁଁ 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 ହୁଁ
ସୋ ସେଇ କ୍ୟାରେକ୍ଟରକୁ ବାସ୍ ବଞ୍ଚୁଛି ଆଉ କ'ଣ।
ବାহ, ବହୁତ ବଢିଆ। ଆଜି ପୁରା ମାନେ ବଢିଆ ସିନ୍ରେ ଆପଣ ଆଜି ଆକ୍ଟିଂ କରୁଥିଲେ ଆଉ ପୁରା ଚରିତ୍ର ଭିତରେ ପୁରା ଆପଣ ରହୁଛନ୍ତି, ନା ହସୁଛନ୍ତି ନା କାନ୍ଦୁଛନ୍ତି, ପୁରା ଚୁପଚାପ ହେଇକି ରହୁଛନ୍ତି। ସିନ୍ ଆଜି କ'ଣ ରହିଥିଲା?
ସିନ୍ ଆଜି ଥିଲା ମୋ ଘର ବାହାରକୁ ଯାଉଛି ମୋ ଭଉଣୀ ସହିତ, ସ୍କୁଲ ଛାଡ଼ିବା ପାଇଁ ତାକୁ ଯାଉଛି।
ହୁଁ। ହଁ।
ସେ ମୋର ଜୀବନ, ସେ ମୋର ଲାଇଫ୍ର ସବୁ କିଛି ଏଇ ସିନେମାରେ।
ହୁଁ ହୁଁ।
ମୋର ନାଁ ସୁଜାତା, ସୁଜାତା ସେନାପତି, ଆଉ ତା ନାଁ ହେଉଛି ଅନିତା। ତ ସୁଜାତା ଆଉ ଅନିତା ଦୁଇ ଭଉଣୀ।
ଅନିତା।
ସୋ ଅନିତା ପାଇଁକି ସେ ଲାଇଫ୍ରେ କିଛି ବି କରିପାରେ।
ହଁ।
ସୋ ତାକୁ ସ୍କୁଲ ଛାଡ଼ିବାକୁ ଯାଉଛି। ସେ ଟିକେ ଅମାନିଆ ହେଉଛି, ପାଠ ସାଠ ପଢ଼ୁନି, ତାକୁ ବୁଝେଇକି ମୁଁ ସ୍କୁଲ ପଠଉଛି।
ହୁଁ ହୁଁ। ବାह, ବହୁତ ବଢିଆ। ସୁଟିଂ ସେଟ୍ରେ ପୁରା ନିଜକୁ ପୁରା ସାନିଟାଇଜ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ସାମାଜିକ ଦୂରତା କୁ ଆପଣ ଦେଖିକି ସବୁ କାମ କରୁଛନ୍ତି। କେମିତି ସୁଟିଂର ପରିବେଶ କେମିତି ଦେଖୁଛନ୍ତି?
ପରିବେଶ ତ ବହୁତ ଭଲ ଅଛି। ଏଇ ଭିତରେ ତ ଆମେ ମାନେ ବାହାରକୁ ବାହାରୁଛୁ, କାମ କରୁଛୁ, କିନ୍ତୁ ଟିକେ ଟିକେ ପ୍ରିକସନ୍ସ ନେଲେ ଭଲ।
ହଁ। ହଁ ହଁ ହଁ।
କିନ୍ତୁ I understand କି ବହୁତ ଜଣ ବ୍ୟସ୍ତତା ଭିତରେ ସେ ପ୍ରିକସନ୍ସ କିନ୍ତୁ ଟିକେ ଭୁଲି ହେଇଯାଉଛି, ବଟ୍ ଆମେମାନେ ଚେଷ୍ଟା କରୁଛୁ ଯେଉଁମାନେ ଆଟଲିଷ୍ଟ ପାରିବୁ, ମାନେ ହାତକୁ ସାନିଟାଇଜ କରିକି, ଧର ମୁଁ ବ୍ୟାଗ୍ ଧରିଲି କି କିଛି ପ୍ରପର୍ଟି ଧରିଲି, ତ ତାକୁ ପ୍ରପରଲି ସାନିଟାଇଜ କରି ଧରିବା, because ଆମେ ତାକୁ କୋଉଠି ରଖିଦେଉଛୁ ସର୍ଟ ପରେ।
ହଁ। ହୁଁ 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 ହୁଁ। ହଁ ହଁ ହଁ। ହଁ ହଁ। ହୁଁ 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 ହୁଁ। ହୁଁ। ହଁ ହଁ ହଁ।
ସେସବୁ ଜିନିଷ, ଛୋଟ ଛୋଟ ଜିନିଷ ଟିକେ ମାଇଣ୍ଡରେ ରଖିବାକୁ ପଡୁଛି। ଆଣ୍ଡ ବିଫୋର୍ ଆଣ୍ଡ ଆଫ୍ଟର, ଯେମିତି ଘରକୁ ଗଲା ପରେ ସଫାସୁତୁରା ହେଇକି ଯିବା, ଏଣ୍ଟ୍ରି କରିବା, ଏଇଗୁଡ଼ାକ ସବୁ ଯାହା ଆଜି ପର୍ଯ୍ୟନ୍ତ ଚାଲିଛି, ସେଗୁଡ଼ାକ ଚାଲିଛି।
ବହୁତ ବଢିଆ। ହୁଁ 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 ହୁଁ। ହଁ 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 ହଁ। ବଢିଆ। ଆପଣ ଅନେକ ଫିଲ୍ମ କରିଛନ୍ତି, ବହୁତ ବଢିଆ ବଢିଆ ସବୁ ମାନେ ଆକ୍ଟିଂ କରିଛନ୍ତି, ନିଜର ଡ୍ୟାନ୍ସ ହଉ, ନିଜର ଫାଇଟ୍ ହଉ। ତ ଏଇ ଫିଲ୍ମରେ ଗୋଟେ ଭିନ୍ନ ଚରିତ୍ର, ତ କେତେ ଆଶା ରହିଛି ଏଇ ଫିଲ୍ମରେ ଏଇ ଚରିତ୍ର ସମସ୍ତଙ୍କୁ ବେଶ ପସନ୍ଦ ଲାଗିବ ବୋଲି? ହୁଁ।
ଏଇଟା ତ ପୁରା ସତ ଯେ ମୁଁ ଯୋଉଟା ମୋର ସବୁବେଳେ ଇଚ୍ଛା ଥିଲା ଯେ ନୂଆ ନୂଆ ଚରିତ୍ର କରିବି।
ହଁ ହଁ। ହୁଁ।
ତ ଗୋଟେ ପଏଣ୍ଟ ଥିଲା ଯେତେବେଳେ ସେ ନୂଆ ଚରିତ୍ର କରିବାକୁ ସୁଯୋଗଟା ମିଳୁନଥିଲା।
ହଁ ହଁ।
ସୋ I think ଏବେ ସେ ସୁଯୋଗଟା ବେଶୀ ଅଧିକ ମିଳୁଛି, ଲୋକଙ୍କ ଭରସା ବଢ଼ିଲାଣି।
ହୁଁ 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 ହୁଁ।
ମୋର ମନେ ଅଛି ଯେତେବେଳେ ଫ୍ୟୁ ଇୟର୍ସ ବ୍ୟାକ୍ ଯେତେବେଳେ ମୁଁ ୱୁମେନ୍ ସେଣ୍ଟ୍ରିକ୍ ଫିଲ୍ମ କରୁଥିଲି, ଧର ACP Sagarika ଟାଇମ୍ରେ ହଉ କି, ସେତେବେଳେ ଲୋକଙ୍କୁ ଏତେ ଭରସା ଆସୁନଥିଲା, ଇଭେନ୍ ପ୍ରଡ୍ୟୁସର୍ସ ମାନଙ୍କର, ଡିରେକ୍ଟର୍ସ ମାନଙ୍କର।
ହୁଁ ହୁଁ। ହଁ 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 ହଁ।
ଏବେ ଧୀରେ ଧୀରେ ସେ ଭରସା ଆସିଲାଣି।
ହୁଁ ହୁଁ।
ଲାଷ୍ଟ ବି ଗୋଟେ କଲି ଦୁର୍ଗତି ନାଶିନୀ, ଚାମ୍ପିୟନ କଲି, ଦେନ୍ ଆଉ ଥରେ ରୋଲ ନମ୍ବର 27 ସୁଜାତା ସେନାପତି।
ହୁଁ ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା।
ସୋ ଅଶୋକ ପତି ସାର୍ ଯିଏ ମୋର ଡିରେକ୍ଟର, ତାଙ୍କର ହିଁ ମୁଁ କହିବି ଯେ ସେ ମୋତେ ଇମାଜିନ୍ କରିପାରିଲେ ଏଇ କ୍ୟାରେକ୍ଟରରେ, କାହିଁକିନା ସାଧାରଣତଃ ଯଦି ମୁଁ ଇନଷ୍ଟାଗ୍ରାମ ପିକ୍ଚର୍ସ ଦେଖିବି ତାହେଲେ କେହି ଭାବି ବି ପାରିବେନି କି ଯେ ମାନେ ଅର୍ଚ୍ଚିତା ଗୋଟେ ଏମିତି କ୍ୟାରେକ୍ଟର ବି କରିପାରିବ।
ହୁଁ ହୁଁ ହୁଁ। ଆଜ୍ଞା। ହଁ ହଁ। ହଁ ହଁ ହଁ।
ଆଣ୍ଡ ମୋତେ ବି ପର୍ସନାଲି ଯଦି କହିବ ତାହେଲେ ମୋତେ ଟିକେ ସେଠି କପ୍ର କ୍ୟାରେକ୍ଟର ହେଲା କି ଗୋଟେ ଚାମ୍ପିୟନ ଯେମିତି କ୍ୟାରେକ୍ଟର ହେଲା, ତ ସେଗୁଡ଼ାକ ଷ୍ଟ୍ରଙ୍ଗ ରୋଲ୍ସ, ଯେଉଁମାନେ ଫିଜିକାଲି ଷ୍ଟ୍ରଙ୍ଗ କ୍ୟାରେକ୍ଟର୍ସ, ସେଗୁଡ଼ାକ କରିବାକୁ ବେଶୀ ଭଲ ଲାଗେ।
ହଁ ହଁ। ହଁ ହଁ। ହୁଁ। ହଁ ହଁ ହଁ।
I mean I enjoy, ଏଇଟା ବି ଏନ୍ଜୟ କରୁଛି।
ହଁ।
କିନ୍ତୁ ଏଇଥିରେ କେହି ମୁଁ ନିଜକୁ କେବେ ଭାବିନଥିଲି।
ହୁଁ।
ଅନେଷ୍ଟଲି ଯଦି କହିବି, ମୁଁ କେବେ I not ସେ କି ଏଇଟା ମୋର ଗୋଟେ ଡ୍ରିମ୍ କ୍ୟାରେକ୍ଟର ଥିଲା, because ମୁଁ କେବେ ଭାବି ବି ନଥିଲି ମୁଁ ଏମିତି ଗୋଟେ କ୍ୟାରେକ୍ଟର କରିପାରିବି।
ହଁ ହଁ। ହଁ ହଁ। ହୁଁ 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 ହୁଁ।
ସୋ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭଲ ଲାଗୁଛି, ଏନ୍ଜୟ କରୁଛି। ଆଉ ଆମର ଏଇଟା ତ ଜି ସାର୍ଥକର ହେଉଛି, ତ ଆମେ ଜି ସାର୍ଥକ ପୁରା ଟିମ୍, ଆମର DK films ଆଣ୍ଡ ଗୁଡଲି ରଥ ଆମର ମ୍ୟୁଜିକ୍ ଦେଉଛନ୍ତି।
ହୁଁ ହୁଁ। ବାহ।
ସୋ ବହୁତ ବହୁତ ଭଲରେ ଚାଲିଛି।
ଆଚ୍ଛା, ଡାଇଲଗ କେମିତି ଆପଣ ମନେ ରଖୁଛନ୍ତି, ମୁଖସ୍ଥ କରୁଛନ୍ତି? କାହିଁକିନା ମୁଁ ଦେଖିବା ପାଉଛି ସୁଟିଂ ସେଟ୍ ଆପଣ ଚେୟାରରେ ବସୁଛନ୍ତି, ଭାବୁଛନ୍ତି ଡାଇଲଗଟା କେମିତି କହିବି, ଆଉ ୱାନ୍ ଟେକ୍ରେ, ୱାନ୍ ଟେକ୍ ୱାନ୍ ସଟ୍ରେ ପୁରା ଓକେ ପୁରା କରୁଛନ୍ତି।
ଓ ତମେ ଲୁଚି,
ମୁଁ ସବୁ କଥା ମାନେ ମାର୍କ କରୁଛି, ଦେଖୁଛି, କାହିଁକିନା ଗୋଟେ ବୋଲି ଓଡ଼ିଶାର ଫିଟନେସ୍ ଗର୍ଲ ନା।
ତମେ ଆକ୍ଚୁଆଲି ଏଣ୍ଟ୍ରି କେତେବେଳେ କଲ ସେଟ୍କୁ, ମୁଁ ସେଇଟା ଜାଣିବାକୁ ଚାହୁଁଛି।
ଏଣ୍ଟ୍ରି ପାଖାପାଖି 10:15 କି 10:20ରେ।
ତା ମାନେ ମୋର ବିନା ନଲେଜ ତମେ ଏଣ୍ଟ୍ରି କରିଛ, କୋଉଠି ଖୁଫିଆ କ୍ୟାମେରା ଲଗେଇକି ତମେ ସର୍ଟ ନଉଛ?
ଆଚ୍ଛା ଅର୍ଚ୍ଚିତା, ତମ ଫିଲ୍ମରେ ମୁଁ ମାନେ ସୁଟିଂ ସେଟ୍କୁ ଆସିବି ବୋଲି ପୁରା ଫ୍ରେଞ୍ଚ କଟ୍, ପୁରା ଦାଢ଼ି କାଟିକି, ପୁରା ସ୍କ୍ରବ୍ କରିକି ଆସିକି ପହଞ୍ଚିଲି, କାହିଁକିନା ଓଡ଼ିଶାର ୱାନ୍ ଗୋଟେ ମାତ୍ର ସୁନ୍ଦରୀ ହିରୋଇନ୍, ଫିଟନେସ୍ ଗର୍ଲ ମିସ୍ ଅର୍ଚ୍ଚିତା।
ହାୟ ରେ ହାୟ ରେ, ଟିକେ ଟଚ ଫଚ ଦେଖା, ମିରର ଫିର ଦେଖା। ଆମର ହିରୋ ସାମ୍ବାଦିକ ଆସିଛନ୍ତି ଆମ ସେଟ୍କୁ, ପୁଣି ଖୁଫିଆ କ୍ୟାମେରା ଲଗାଉଛନ୍ତି।
ଆରେ ଟିକେ ଟଚ୍ ଅପ୍ ଟିକେ ଦେ।
ସିଏ ହସୁଛି।
ଦଉନୁ। ଶୁଣୁ, ଗଲାବେଳକୁ ବେଶୀ ନାହିଁ, 10 ଟଙ୍କା ଦେବି, ଖର୍ଚ୍ଚ କରିବୁ, ଗର୍ଲଫ୍ରେଣ୍ଡ ପାଇଁ ଚକୋଲେଟ୍ ନେଇକି ଯିବୁ।
କଣ ଭାବିଛ, ସେ ମୋର ମାନେ ଆସିଷ୍ଟାଣ୍ଟ, ସେ ତ 10 ଟଙ୍କା।
ମୁଁ ଗୋଟେ ଖୁସିରେ 10 ଟଙ୍କା ଦେବି, ଖୁସିରେ 10 ଟଙ୍କା ଦେବି, ସେଟା ଖର୍ଚ୍ଚ କରିବ କି କଥା।
ହଁ,
ହୁଁ
ସୋ ଆମର ହଁ ସୁଟିଂ ବହୁତ ବଢ଼ିଆ ସେ ଚାଲିଛି।
ହୁଁ। ବାহ।
ଆଉ ହଁ, ଖୁଫିଆ କ୍ୟାମେରା ଲାଗିଛି, ମୁଁ ଜାଣିନି କ'ଣ କରୁଛି, କିନ୍ତୁ ହଁ, ମୁଁ ଟିକେ କ୍ୟାରେକ୍ଟର ରହିବାକୁ ଚେଷ୍ଟା କରୁଛି, କାହିଁକିନା ଅଫ୍ the scenes ଯେତେବେଳେ ମୋର ସର୍ଟ ଚାଲୁନି, କିଛି ନାହିଁ, ସୋ ମୁଁ ତମେ ଯଦି ମୋତେ ଦେଖିଥିବ, ମୋ ବଡି ଲାଙ୍ଗୁଏଜ ସେମିତି ହେଇଗଲାଣି, ମାନେ ମୁଁ ଘରକୁ ଗଲେ ବି ମୁଁ ଏମିତି ହେଇକି ରହୁଛି।
ହୁଁ ହୁଁ ହଁ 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 ହଁ
ଯେତେବେଳେ ବଡିରେ ଗୋଟେ କନଫିଡେନ୍ସ ନଥାଏ, ମୋର ଯେଉଁ କ୍ୟାରେକ୍ଟରଟି କରୁଛି ସୁଜାତା ସେନାପତି, she is not confident because ତା ପାଖରେ ଏଜୁକେସନ୍ ନାହିଁ, ସେ ପିଲାବେଳୁ ସେ ପାଠ ପଢ଼ିନି, ଲାଇଫ୍ରେ କିଛି ଜାଣିନି।
ହଁ ହଁ ହୁଁ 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 ହଁ ହଁ ହୁଁ
ସୋ ମୋର ବଡି ଲାଙ୍ଗୁଏଜ ମୁଁ ଘରକୁ ଗଲା ପରେ ବି ମାନେ ମୁଁ ଏମିତି ରହୁଛି, ମାନେ ମାମା ସହିତ କଥା ହଉଛି, ମୁଁ ଏମିତି ରହୁଛି, ଆଣ୍ଡ then I realise, ଆଚ୍ଛା ଓକେ, ମୁଁ କ୍ୟାରେକ୍ଟର କେମିତି ରହିଗଲି।
ହଁ ବାह ବାह। କେମିତି ଦିଲ ହେ ଛୋଟା ସା ଛୋଟି ସି ଆଶା।
ଏ ଖାଲି ସୁଯୋଗ ଦରକାର ଆମର ଶ୍ରୀରାମକୁ ଗୋଟେ ଗୋଟେ ଗୀତ ଗାଇବା ପାଇଁ, ତ ସେ ମଝିରେ ମଝିରେ ଗୋଟେ ଗୋଟେ ଗୀତ ଗାଉଛନ୍ତି।
ଯଦି ମୁଁ ନେକ୍ସଟ ଫିଲ୍ମରେ ଯଦି ମୁଁ ହିରୋ ହୁଏ, ତାହେଲେ ପକ୍କା ମୁଁ ତମକୁ ସାଇନ୍ କରିବି।
ହଁ,
ଶ୍ରଦ୍ଧା କପୁରକୁ ଭାବିଥିଲି, ତାକୁ କାଟିକି ତମକୁ ନେବି ଆଉ।
କି ବଡ଼ ଜୋକ୍ଟା ଥିଲା, କି ବଡ଼ ଜୋକ୍ଟା ଥିଲା।
ସତରେ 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 କହୁଛି।
ହଉ, ସୋ ୟା, ତ ସେମିତି କ୍ୟାରେକ୍ଟରରେ ରହୁଛି, ରହିବାକୁ ଚେଷ୍ଟା କରୁଛି।
ହଁ। ହୁଁ ହୁଁ
ମୁଁ ଜାଣିନି ଓଭରଅଲ୍ ସ୍କ୍ରିନ୍ରେ କ'ଣ ଦେଖାଯିବ, କିନ୍ତୁ ହୋପଫୁଲି ଆମ ଡିରେକ୍ଟରଙ୍କ ହାତରେ ରହିଲା, ତାଙ୍କ ଚାବିକାଠିଟା ତାଙ୍କ ହାତରେ।
ହଁ ହଁ ହୁଁ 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 ହୁଁ
ସୋ ଅଶୋକ ପତି ସାର୍ ହୋପଫୁଲି ଏକଦମ ଚକାଚକ କରିକି ସବୁଆଡ଼ୁ ଛୁଙ୍କ ଫୁଙ୍କ ଲଗେଇକି ମୋତେ ମୋ କ୍ୟାରେକ୍ଟରକୁ ବହୁତ ଭଲ ଭାବେ ପ୍ରେଜେଣ୍ଟ କରିପାରିବେ।
ହୁଁ ହୁଁ ହୁଁ
ଆଉ ମୋ ସହିତ ମୋର ଯିଏ ଭଉଣୀ ଯେଉଁ କ୍ୟାରେକ୍ଟରଟି କରୁଛି, ଅନିତା ସେନାପତି କହିକି, ଅଞ୍ଜଲି ନା କହିକି, ସେ ବି ବହୁତ ଭଲ ପରଫର୍ମ କରୁଛି, ବହୁତ ଭଲ କରୁଛି।
ହୁଁ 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 ହଁ ହଁ ବାह,
ସୋ ଗୋଟେ ବଣ୍ଡିଙ୍ଗଟା ପ୍ରପର ଦେଖାଯାଉଛି ସ୍କ୍ରିନ୍ରେ।
ବହୁତ ବଢିଆ, ମାନେ ବହୁତ ବଢିଆ। ଆଚ୍ଛା, ନୂଆ ବର୍ଷରେ ନୂଆ ଫିଲ୍ମ, ଏ ନେଇ କେତେ ଖୁସି ଅଛନ୍ତି ଯେ ଗୋଟେ ଦର୍ଶକମାନଙ୍କୁ ଗୋଟେ ଭେଟି ଦେବେ ଗୋଟେ ନୂଆ ଫିଲ୍ମ, ଗୋଟେ ନୂଆ ଚରିତ୍ର, କେତେ ଚ୍ୟାଲେଞ୍ଜ ରହୁଛି?
ଯେତେବେଳେ ନୂଆ ବର୍ଷରୁ ଆରମ୍ଭ ହେଲା, ତ ସମସ୍ତେ କହନ୍ତି ନା, ଆରମ୍ଭରୁ ତମେ ଯାହା କରୁଥିବ ଲାଇଫ୍ ମାନେ ବର୍ଷ ସାରା ତମ ସେମିତି ବିତିବ।
ହଁ। ହୁଁ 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 ହୁଁ
ସୋ ମୁଁ ଲକି ଭାବୁଛି ନିଜକୁ ଯେ ଆର ବର୍ଷ ଆରମ୍ଭରୁ ଗୋଟେ ଭଲ ସିନେମାଟେ କଲି, ଭଲ in the sense different, so real sense different, because ଆମେ ସେମିତି ସିନେମା କଲାବେଳକୁ ଆମର ଗୋଟେ ଥାଏ ନା ଡିଫରେଣ୍ଟ ଡିଫରେଣ୍ଟ, ଆମେ ସମସ୍ତେ କହୁ, ବଟ୍ ଟିକେ ଝଲକରୁ ଆପଣମାନେ ଜାଣିପାରୁଥିବେ କ'ଣ ଡିଫରେଣ୍ଟ।
ବହୁତ ବଢିଆ। ହଁ। ହୁଁ ହୁଁ
ସୋ ସେଇଟା ଯେହେତୁ ଆରମ୍ଭରୁ ପାଇଛି, ଆଶା କରୁଛି ଯେ ବହୁତ ଭଲ ପାଇବା ଆପଣମାନଙ୍କର ପାଇବି।
ହୁଁ
2020ରେ ଯାହା ସବୁ ମିସ୍ ହେଇଛି ମୋ ଲାଇଫ୍ରେ, ଆପଣଙ୍କ ଲାଇଫ୍ରେ, ତମ ଲାଇଫ୍ରେ, I am sure ସେ ସବୁକୁ ଆମେ 2021ରେ ପାଉ। ନୂଆ ବର୍ଷ ବହୁତ ଭଲରେ କଟୁ।
ବହୁତ ବଢିଆ ବଢିଆ ବଢିଆ। ଟିକେ ମାସ୍କ ଟିକେ ଖୋଲନ୍ତୁ, ଆପଣଙ୍କର ଲୁକ୍ସ ଦେଖିବା ପାଇବେ ସିନେ ପ୍ରେମୀ।
ତମେ ପରା ଖୁଫିଆ କ୍ୟାମେରା ଲଗେଇଥିଲ ଆସିଲା ବେଳକୁ, ବଟ୍
ହଁ ବା, ହଁ ବା, ହଁ ବା, ମୁଁ ତ ସିଓର ସମସ୍ତେ କହିବେ ଅର୍ଚ୍ଚିତା, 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 ଆମ ଅର୍ଚ୍ଚିତା, ଆମ ଅର୍ଚ୍ଚିତା।
ଆମର ମ୍ୟୁଜିକ୍ ରାଇଟରକୁ କହୁଛି ଗୋଟେ ଗୀତଟେ ଆଡ୍ କରିଦେବେ।
ପକ୍କା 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 ପକ୍କା।
ଅର୍ଚ୍ଚିତା ଜାଗାରେ ସୁଜାତା ହେଲେ କରିଦେବ, ହେଲେ ମୋ କ୍ୟାରେକ୍ଟର ପଳେଇବ।
ସୁଜାତା, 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 ସୁଜାତା ସେନାପତି।
ଆ ହା ହା ହା, ଆରେ ୱେଟ୍, ଏଇ ଫିଲ୍ମରେ ଏଇ କ୍ୟାରେକ୍ଟରଟା ନାହିଁ ତ, ମାନେ ଯିଏ କେମିତି ଗୋଟେ ଭଲ ପାଉଥିବ, ଗୀତ ଗାଉଥିବ, ସୁଜାତା।
ହଁ। ଆଚ୍ଛା ଆଚ୍ଛା, ତାହେଲେ ଆଡ୍ କରିଦବା।
ଏବେ ଚାଲ ଡାଇରେକ୍ଟରକୁ କହିବି, ସାର୍ ଆମର ଅଭିନେତା ରେଡି ହେଇକି ଅଛନ୍ତି, ଗୀତ ଫୀତ ବି ଭଲ ଗାଉଛନ୍ତି, ସିଙ୍ଗର୍ସକୁ ନେଇକି ବି ଖର୍ଚ୍ଚ କରିବାନି, ତମେ ଗୀତ ବି ପାଇଦେବ 10 ଟଙ୍କା।
ଆଚ୍ଛା, ତାହେଲେ ଠିକ ଅଛି। ଯାହା ଦବ ମୁଁ ଖୁସିରେ ନେଇଯିବି। 10 ଟଙ୍କା ତ ପକ୍କା ପକ୍କା ତମ ଫିଲ୍ମ ଆକ୍ଟିଂ କରିବି ଆଉ ଜବରଦସ୍ତ ରହିବ।
ବାସ୍ ବାସ୍ ବାସ୍, ଆଜି କୁହାହବ ସାର୍।
ମାନେ ତମ ଫ୍ୟାନ୍ସ ଆଉ ମୋ ଫ୍ୟାନ୍ସ ମିଶିଗଲେ ପୁରା ସୁପର ହିଟ୍ ଫିଲ୍ମ ଆଉ। Thank you so much Archita ଆପଣଙ୍କର।
ମୁଁ ଆଗ ତରିକା ବାଇ କରିଦେଲି, ବାଇ ନଥିଲା, ଟିକେ ସମସ୍ତଙ୍କୁ ହ୍ୟାଲୋ ଥିଲା ଆକ୍ଚୁଆଲି।
ହୁଁ ହୁଁ ହୁଁ
ତ ସମସ୍ତେ ଖୁସି ରୁହନ୍ତୁ, ନୂଆ ବର୍ଷ ବହୁତ ଭଲରେ କଟୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ବହୁତ ଭଲରେ ରୁହନ୍ତୁ, ଲାଇଫରେ ବହୁତ ଖୁସି ଆସୁ।
ହୁଁ ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ, ଓଡ଼ିଶାର ଏକମାତ୍ର ସୁନ୍ଦରୀ ଫିଟନେସ୍ ଗର୍ଲ ଅର୍ଚ୍ଚିତାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସପୋର୍ଟ କରନ୍ତୁ, ଏବଂ ସାଇଡ୍ରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ସାଇଡ୍ରେ ପରେ ଏମାନେ ଅଛନ୍ତି, ଟିକେ କ୍ୟାମେରା ବୁଲେଇ ଦଉନାହାନ୍ତି।
ସାଇଡ୍
ଆକ୍ଚୁଆଲି ସାଇଡ୍ରେ କିଏ ଅଛନ୍ତି ଦେଖ, ଆକ୍ଚୁଆଲି ଏମାନେ ସମସ୍ତେ ଅଛନ୍ତି।
ହେଇ ଅର୍ଚ୍ଚିତାଙ୍କର ମେକଅପ୍ ଆର୍ଟିଷ୍ଟ। ତ ମୁଁ ଆଜି ଗଲାବେଳକୁ 10 ଟଙ୍କା ଖଣ୍ଡେ ଦେଇକି ଯିବି। ଆରେ, 10 ଟଙ୍କା ଦେବି ତ ଗର୍ଲଫ୍ରେଣ୍ଡକୁ ଚକୋଲେଟ୍ ଦେବୁ, କହିବି ଯେ ଶ୍ରୀରାମ ଭାଇ ଦେଲା, ହେଲା।
ହଉ, ବାଏ, ଚାଲିଲି ସର୍ଟକୁ।
Bye bye.